ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପୁରୀସ୍ଥିତ ବାବା ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହୁଏ। ବର୍ଷକୁ ଥରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ପ୍ରଭୁ ଲୋକନାଥ। ଏହି ଦିନ ଶ୍ରୀ ଲୋକନାଥଙ୍କ ଅଲୌକିକ ଦର୍ଶନର ସାନ୍ନିଧ୍ୟ ପ୍ରାପ୍ତ ହୁଏ। ବର୍ଷ ସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥିବା ଗର୍ଭଗୃହରୁ ଏହି ଦିନ ଜଳ ନିଷ୍କାସନ କରାଯାଏ, ଯାହାକୁ ସାଧାରଣରେ ଭକ୍ତମାନେ କୁହନ୍ତି ପଙ୍କୋଦ୍ଧାର। ବର୍ଷ ସାରା ବାବା ଲୋକନାଥଙ୍କ ଗର୍ଭଗୃହର 2/3 ପାଣି ଭିତରେ ବୁଡ଼ି ରହିଥାଏ। ବର୍ଷ ତମାମ ଭକ୍ତମାନେ ସମର୍ପଣ କରିଥିବା ଫୁଲ, ଫଳ, ବେଲପତ୍ର, କ୍ଷୀର ଓ ନୈବେଦ୍ୟ ଆଦି ପଚି ପଙ୍କ ହୋଇ ଗର୍ଭଗୃହରେ ଭରି ରହିଥାଏ।
ଯେହେତୁ ଏ ବର୍ଷ କୋଭିଡ଼ର ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି, ସେଥିପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଦୃଷ୍ଟି ଆଗରେ ରଖିକିରି ଆମର ପଙ୍କୋଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଆଜି ଯେଉଁ ବୈଠକ ହୋଇଥିଲା ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତେ କୋଭିଡ଼ ନିୟମକୁ କେମିତି ପାଳିବେ ଏବଂ ପଙ୍କୋଦ୍ଧାର ଏକାଦଶୀ ଯେହେତୁ ଆଗରୁ 3 ଘଣ୍ଟା ଲାଗୁଥିଲା, ଏଥର ଯେହେତୁ ଲିମିଟେଡ଼ ସେବାୟତଙ୍କ ଭିତରେ ରହିବ, ତେଣୁକରି ଏଇଟା ଟାଇମ୍ ଲାଗିବ। ସେଥିପାଇଁ 2ଟା ପରେ ପଙ୍କୋଦ୍ଧାର ଏକାଦଶୀରେ ସର୍ବସାଧାରଣଙ୍କୁ ଦର୍ଶନ କରିବେ ଏବଂ କେଉଁ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ, ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯିବେ। ଏବଂ ଯେଉଁ ଜାଗର ଯାତ୍ରା ରହିଛି, ସେ ଜାଗର ଯାତ୍ରା ଯେଉଁ ମଧ୍ୟ ରହିଛି ସେଦିନ ଆମର 4ଟା ପରେ ହେଉଛି। ଆଗରୁ ଯେଉଁ ପୂର୍ବରୁ ଥିଲା 12ଟା 1 ରାତିରୁ ହେଉଛି ଖୋଲା ହେଇକି ରହୁଥିଲା, ସେ ଜିନିଷ ନ ହୋଇ 4ଟା ପରେ ହିଁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ରହିବ। ଏବର୍ଷ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ଆମର ଯେଉଁ ଭଜନ ସମାରୋହ ରହୁଥିଲା ତାକୁ ମଧ୍ୟ ବନ୍ଦ କରାହେଇଛି ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିବ ସେ ଜାଗାରେ ଆମେ ଥର୍ମାଲ ସ୍କ୍ରିନିଂ କରି ପ୍ରପର୍ ହେଉଛି ସମସ୍ତଙ୍କୁ ଛାଡ଼ିବୁ। ଯଦି କାହାର ସେଭଳିଆ ସିମ୍ପଟମ୍ ଆସେ ସେଇ ତାଙ୍କୁ ମଧ୍ୟ ସେଠି ଏଣ୍ଟ୍ରି କରାଯିବ ନାହିଁ। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଯେହେତୁ ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଲିମିଟେଡ଼ ହେଉଛି, ଯେଉଁମାନେ ବୟସ ଅଧିକ ଥିବେ ବା ଛୋଟ ପିଲା ସେମାନଙ୍କୁ ନ ଆଣନ୍ତୁ ଏବଂ ଏ କାମରେ ପ୍ରଶାସନକୁ ସମସ୍ତେ ସାହାଯ୍ୟ କରନ୍ତୁ।
ତେଣୁ ମୁଁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କହୁଥିଲି ଯେ ଯଦି ପ୍ରଭୁ ଚାହିଁବେ, କିଛି ଅଲୌକିକ ଶକ୍ତି ତାଙ୍କ ହୃଦୟରେ ଯଦି ବସବାସ କରିବ ପ୍ରଶାସନିକ ହୃଦୟରେ, ତାହେଲେ ହୁଏତ ହେଇପାରେ। ତେଣୁ ସେଇ ଚାନ୍ସଟା ବହୁତ କମ୍। ଯାହା ହଉ, ମହାପ୍ରଭୁଙ୍କ ଦୟା ଏବଂ ଭକ୍ତମାନଙ୍କର ଭକ୍ତିର ପରୀକ୍ଷାରେ ସେମାନେ ଜିତି ଯାଇଛନ୍ତି, ଯାହା ଯୋଗୁଁ ଆଜି ମହାପ୍ରଭୁ ତାଙ୍କ ଦୁଇ ଜଣଙ୍କ ମିଳନ ହେବ, ଯେଉଁ ମିଳନ ବର୍ଷ ତମାମ ଲୋକ ଅପେକ୍ଷା କରି ରହିଥାନ୍ତି ନା ପଙ୍କୋଦ୍ଧାର ଏକାଦଶୀ ହେବ କି ମହାଶିବରାତ୍ରି ହେବ। ମହାପ୍ରଭୁଙ୍କର ଶରୀରକୁ ଆମେ ଦର୍ଶନ କରୁଛୁ, ଗୋଟିଏ ଦିନ ଆତ୍ମାକୁ ଦର୍ଶନ କରିବା। ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ମିଳନ ଆଜି ହେବ ବୋଲି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଯାହା ନିୟମ କରିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁଥିରେ।
ପଙ୍କୋଦ୍ଧାର ଏକାଦଶୀର ବିଶେଷତ୍ୱ ହେଉଛି ବର୍ଷ ତମାମ ପାଣିରେ ବୁଡ଼ି ରହିଥିବା ବାବା ଲୋକନାଥଙ୍କ ଶିବଲିଙ୍ଗକୁ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ କରିବାର ସୁଯୋଗ ପାଆନ୍ତି। ବିଶ୍ୱାସ ରହିଛି, ଏକାଦଶୀ ତିଥିରେ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ଶକ୍ତିକୁ ଦର୍ଶନ କରି ଅପାର କରୁଣା ଲାଭ କରିବା ସହ ଦୁରାରୋଗ୍ୟ ବ୍ୟାଧିରୁ ରକ୍ଷା ପାଆନ୍ତି। ଦର୍ଶନ ପରେ ପୁଣି ଭକ୍ତଙ୍କ ଶକ୍ତି ଗର୍ଭଗୃହ ପାଣି ଝରରେ ବୁଡ଼ିଯାଏ। ଏଥିସହ ଜାଗର ପାଇଁ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଲୋକନାଥଙ୍କ ପୀଠ। ମହାଶିବରାତ୍ରି କିପରି କୋଭିଡ କଟକଣା ସହ ସମାପନ ହେବ, ସେଥିପାଇଁ ଉପଜିଲ୍ଲାପାଳ ଭବଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।